କୋଟିଆରେ ସର୍ବଦଳୀୟ କମିଟି ନିର୍ବାଚନ ବନ୍ଦ କରିବାକୁ ରହିଲେ ନେତା। ଓଡ଼ିଶାର କୋଟିଆ ଅଞ୍ଚଳରେ ଆନ୍ଧ୍ର ହାଇକୋର୍ଟଙ୍କ ଜଣକିଆ ଖଣ୍ଡପୀଠ ପକ୍ଷରୁ ଏପ୍ରିଲ 8 ତାରିଖ ହେବାକୁ ଥିବା ଜିଲ୍ଲା ପରିଷଦ ଓ ସମିତି ସଭ୍ୟର ଆନ୍ଧ୍ର ନିର୍ବାଚନକୁ କୋରାପୁଟ ଜିଲ୍ଲାର ସମସ୍ତ ତିନି ରାଜନୈତିକ ଦଳ ଯଥା କଂଗ୍ରେସ, ବିଜେପି, ବିଜେଡି ପକ୍ଷରୁ ନିର୍ବାଚନ କରାଇଦେବୁନି ବୋଲି ପ୍ରତିଶ୍ରୁତି ନେଇଥିଲେ। ଏଥିରେ ରାଜ୍ୟ ସରକାର ବିଫଳ ହୋଇ ଥିବାର ଜଣାପଡ଼ିଛି। କୋଟିଆ ଉପସ୍ଥିତ ଥିବା ନେତା ନେତ୍ରୀମାନେ ଏଥିରେ ରାଜ୍ୟସଭା ବିହନ ନିଗମ ଅଧ୍ୟକ୍ଷ ତଥା କୋରାପୁଟ ଜିଲ୍ଲା ବିଜେଡି ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ତୁଳସୀ କିର୍ସାନୀ, ପଟାଙ୍ଗୀ ଜୋନ୍ 1 ଜିଲ୍ଲା ପରିଷଦ ସଦସ୍ୟ ଲଇଛନ ଖରା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ପୂର୍ବତନ କୋରାପୁଟ ବିଧାୟକ ଗୁପ୍ତ ପ୍ରସାଦ ଦାସ, ବରିଷ୍ଠ ବିଜେଡି ନେତା ପ୍ରମୁଖ ଉପସ୍ଥିତ।
ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଗେଟ୍ରେ ଜଗିବୁ। ଦୁଇଟି ଗେଟ୍, ଦୁଇଟି ରାସ୍ତା ଅଛି, ଦୁଇଟା ଯାକ ରାସ୍ତାରେ ଆମେ ଜଗିବୁ। ଆନ୍ଧ୍ରାର କୌଣସି ଅଫିସର ଗାଡ଼ିମାନଙ୍କୁ, ଆନ୍ଧ୍ରାର କୌଣସି ଲୋକକୁ ଏଇଠି ପୁରିବାକୁ ଦେବୁ ନାହିଁ। ହୋ ରାତି ଜଗିବୁ, କାଲି ବି ଜଗିବୁ। ଏବଂ କୋଟିଆ ଅଞ୍ଚଳର ଯେଉଁମାନେ ଦାଦାଗିରି କରନ୍ତି କୋଟିଆ ଆନ୍ଧ୍ରା ଲୋକ ଧରିକିରି, ସେମାନଙ୍କୁ ବି ବରଦାସ୍ତ କରିବୁନି ଆମେ। ସେମାନଙ୍କୁ ବି ଲୋକ ଯିବାକୁ ଦିଆଯିବ ନାହିଁ।
ଥିଲେ। କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।